ସେଦିନ ସେ ରାତି ଯାକ ମୋ ସହିତ କଥା ହଉଥିଲେ ଆଉ ମତେ ତାଙ୍କ ଘର ଫ୍ୟାମିଲି ବିଷୟରେ ସବୁ ଟିକିନିଖି କରିକି କହୁଥିଲେ ଆଉ ମତେ ବହୁତ ଧମକ ବି ଦେଇଥିଲେ। ମତେ କହିଲେ, ସେଦିନ ରାତିରେ ମତେ କହିଲେ, ଦେଖ, ମୋ ବଡ ଭାଉଜ ଏମିତି ଘର ଛାଡିକି ରାଗିକି ପଳେଇଥିଲେ ବୋଲି ଆମେ ଏମିତି କେସ୍ କରିଥିଲୁ। କେସ୍ କରିକି ସେ ଫୁଟେଜ ବି ମତେ ଦେଖେଇଥିଲେ, ସେ ଫୁଟେଜ ବି ମୋ ପାଖରେ ଅଛି। ତ ଏଇଟା କୋଉ ନୂଆ କଥା ନୁହଁ, ସେ ଆଗରୁ ବି ଏମିତି ତାଙ୍କ ଭାଉଜଙ୍କ ନାଁରେ ଏମିତି ସବୁ, ତାଙ୍କ ଫ୍ୟାମିଲି ନାଁରେ ବି ଏମିତି ସବୁ। ଦେଖନ୍ତୁ, କାହିଁକି ନା ଯେହେତୁ ମୁଁ ସେଇ ଘରୁ ବାହାରିକି ଆସିଲିଣି, ତ ତାଙ୍କର ଆଉ କୌଣସି ବାଟ ନାହିଁ। ତ ସେଥିଯୋଗୁ ସେମାନେ ଏମିତି ବ୍ଲେମ୍ କରିକି ଏମାନେ ଜଣେଇଦବାକୁ ଚାହୁଁଛନ୍ତି ଯେ ମାନେ ମୁଁ ହିଁ ଖରାପ। ସେ ବା ତାଙ୍କ ଲାଭ କଣ ସେଇଟା, ଯେହେତୁ କି ସିଏ ହିଁ ଜାଣିଥିବେ, ଏତେ ଇଏ କରିକି ଲାଭ କଣ? ଆଚ୍ଛା ଠିକ ଅଛି, ସିଏ ଯୋଉ କହୁଛନ୍ତି ସୁନା ଫୁନା ନିଆଯାଇଥିବା, ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ଝିଅର ମାନେ ନୂଆ ନୂଆ ମ୍ୟାରେଜ ହବ, ସେ କେମିତି ମୁହଁ ଖୋଲି କହିବ ଯେ ନାଇଁ ମୁଁ ଘରୁ ବାହାରିକି ଯିବି ବୋଲି? ଆପଣ ହିଁ ନିଜେ ଚିନ୍ତା କରନ୍ତୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।